କାଲି କରିଥିଲା ହତ୍ୟା, ଆଜି କଲା ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ପାଇକମାଲ ଜର୍ଜଗଡ଼ ଗାଁର ଯୁବତୀଙ୍କ ଗଳାକାଟି ହତ୍ୟା କରିଥିବା ଅଭିଯୁକ୍ତ ଇନ୍ଦ୍ରମଣି ଧାରୁଆର ମୃତଦେହ ଉଦ୍ଧାର ହୋଇଛି। ନୀଲାଥର ଗାଁ ମୁଣ୍ଡରେ ଥିବା ଏକ ମହୁଲ ଗଛରେ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଖବର ପାଇବା ପରେ ପାଇକମାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆତ୍ମହତ୍ୟା କରିଥିବା ଅଭିଯୁକ୍ତ ଇନ୍ଦ୍ରମଣିକୁ ଗତକାଲିଠାରୁ ପୋଲିସ ଖୋଜୁଥିଲା। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଅନୁସନ୍ଧାନରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଅଭିଯୁକ୍ତ ଇନ୍ଦ୍ରମଣି ଧାରୁଆର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କାଲି ହତ୍ୟା କରିଥିଲା, କିନ୍ତୁ ଆଜି ନିଜେ ଆତ୍ମହତ୍ୟା କରିଛି। ଆମ ସହିତ ବରଗଡ଼ରୁ ଯୋଡ଼ି ହେଉଛନ୍ତି ହିମାଂଶୁ ନନ୍ଦ, ଯୋଡ଼ି ହେଉଛନ୍ତି। ହିମାଂଶୁ, ବରଗଡ଼ ଜିଲ୍ଲା ପାଇକମାଲ ଜର୍ଜଗଡ଼ ଗାଁରେ ଯେଉଁ ଯୁବତୀଙ୍କ ଗଳା କାଟି ହତ୍ୟା କରିଥିଲା, ସେ ଅଭିଯୁକ୍ତ ନିଜେ ଆତ୍ମହତ୍ୟା କରିଛି। ପ୍ରକୃତରେ ପୁରା ମାମଲା କ'ଣ ରହୁଛି? ବର୍ତ୍ତମାନ ପୋଲିସ ଏହାକୁ ନେଇ କ'ଣ ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ, ଗତକାଲିର ଯେଉଁ ଏ ଘଟଣାଟି, ଏ ଘଟଣାକୁ ନେଇକି ଏବେ ସାରା ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ଖେଳିଯାଇଛି। ବର୍ତ୍ତମାନ ସମୟରେ ଯାହା ଦେଖିବା ଯେ ପୋଲିସ ଏହାକୁ ତନାଘନା କରୁଛି, କାରଣ ଗତକାଲି ଧାରୁଆ ଅସ୍ତ୍ରରେ ସେ ବୋଧହୁଏ ହତ୍ୟା କରିଥିବ, ଏହା ଅନୁମାନ କରାଯାଉଛି। କାରଣ ଧାରୁଆ ଅସ୍ତ୍ର ବ୍ୟବହାର କରିଛି, ଯଦ୍ୱାରା କି ଗତକାଲି ଜର୍ଜଗଡ଼ର ଯୋଉ ରହିଛି, ଯୋଉ ନୃସିଂହନାଥରୁ ଯୋଉ ଝରଣାଟି ଆସିଛି, ସେ ଝରଣା ପାଖ ଯୋଉ ଗାଧୋଇବା ପାଇଁ କିମ୍ବା ଶୌଚ ପାଇଁ ଯାଉଥିବା ସମୟରେ ଉକ୍ତ ଯୁବତୀକୁ ସେ ଆଟାକ୍ କରିଥିଲା ଏବଂ ଉକ୍ତ ଧାରୁଆ ଅସ୍ତ୍ରରେ ସେ ତାଙ୍କୁ ଆଟାକ୍ କଲା ପରେ ଏହି ସମୟରେ ଯୁବତୀ ଜଣକ ଚିତ୍କାର କରିଥିଲେ। ଏହି ସମୟରେ ସାନ ଭଉଣୀ ଜଣକ ମଧ୍ୟ ତାଙ୍କୁ ରକ୍ଷା କରିବା ପାଇଁ ଯାଇଥିବା ବେଳେ ତାକୁ ମଧ୍ୟ ସେ ଆକ୍ରମଣ କରିଥିଲା, କିନ୍ତୁ ସାନ ଭଉଣୀ ଜଣକ ମଧ୍ୟ ତାଙ୍କର ସେ ଅଚେତ ହୋଇପଡ଼ିଥିଲେ। ଏହି ସମୟରେ ତାଙ୍କର ସାନ ଭଉଣୀର ବି ଅସୁସ୍ଥତା ଥିଲା। ଏହି ପରିସ୍ଥିତିରେ ଗତକାଲି ବଡ ଭଉଣୀର ମୃତ୍ୟୁ ଘଟିଥିବା ବେଳେ ବା ତାଙ୍କୁ ନିର୍ମମ ହତ୍ୟା କରାଯାଇଥିବା ବେଳେ ଆଜି କିନ୍ତୁ ସକାଳୁ ଯଦି ଦେଖିବା, ନୀଲାତର ଗାଁର ଏଇ ଯୁବକ ଜଣକ ଯିଏକି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁ ଅଭିଯୁକ୍ତ ଜଣକ, ସେ ଅଭିଯୁକ୍ତ ଜଣକ ଆଜି ଆତ୍ମହତ୍ୟା କରିଥିବା ଏବଂ ତାଙ୍କର ଯୋଉ ଶରୀରଟି ଯୋଉ ଝୁଲନ୍ତା ଶବଟି ଦେଖିବାକୁ ମିଳିଛି। ସେଇ ଘଟଣାକୁ ନେଇକି ଗତକାଲି ଫରେନ୍ସିକ ଟିମ୍ ମଧ୍ୟ ଆସିଥିଲା ବଲାଙ୍ଗୀରରୁ ଏବଂ ନିଜେ ଏସଡିପିଓ ଯିଏ ବିଭୂତି ଭୂଷଣ ଭୋଇ ରହିଛନ୍ତି, ସେ ମଧ୍ୟ ଏହାକୁ ତନାଘନା କରିଥିଲେ। ପ୍ରତ୍ୟେକ ଦିଗରୁ ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହଠାତ୍ ଆଜି ସକାଳୁ ଗତକାଲି ଯିଏ ମାରିଥିଲା ଆଜି ସେ ନିଜେ ଆତ୍ମହତ୍ୟା କରିବା ବୋଲି ଘଟଣାକୁ ପ୍ରତ୍ୟେକ ଦିଗରୁ ପୁଙ୍ଖାନୁପୁଙ୍ଖ ଚେଷ୍ଟା କରୁଛି। କଣ ରହିଛି ଏହାର ପ୍ରକୃତ ଅର୍ଥ, କାହିଁକି ଏପରି ଘଟଣା ଘଟେଇଥିଲା ଏବଂ ଏମାନଙ୍କ ଭିତରେ କଣ ସମ୍ପର୍କ, ନିବିଡ଼ କିଛି ସମ୍ପର୍କ ଥିଲା କି କଣ ସବୁ ରହିଥିଲା, ପ୍ରତ୍ୟେକ ଦିଗରୁ ପୋଲିସ ଏହାକୁ ତନାଘନା ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ତଦନ୍ତକୁ ଜାରି ରଖିଛି।
ଅଧିକରୁ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ ଜାରି ରଖିଛି। ଯୁବତୀଙ୍କ ଗଳା କାଟି ହତ୍ୟା କରିଥିବା ଅଭିଯୁକ୍ତ ଇନ୍ଦ୍ରମଣି ଧାରୁଆର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହିମାଂଶୁ ନନ୍ଦ ଯୋଡ଼ି ହୋଇଥିଲେ, ବରଗଡ଼ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।